କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଗଣିତ କାଳାଂଶରେ ଦଶମିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ସାଧାରଣ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ତା ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ଭଗ୍ନ ସଂଖ୍ୟା ତିନି ଭାଗରେ ବିଭକ୍ତ: ସାଧାରଣ ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା ଓ ଶତକଡ଼ା ଭଗ୍ନ ସଂଖ୍ୟା। ଆମେ ଦୁଇ ପ୍ରକାର ଭଗ୍ନ ସଂଖ୍ୟା କଥା ଆଲୋଚନା କରିସାରିଛେ, ତାହା ହେଉଛି ସାଧାରଣ ଭଗ୍ନ ସଂଖ୍ୟା ଏବଂ ଦଶମିକ ଭଗ୍ନ ସଂଖ୍ୟା। ଆଜିର ଏହି କାଳାଂଶରେ ଆମେ ଶତକଡ଼ା ଭଗ୍ନ ସଂଖ୍ୟା କଥା ଆଲୋଚନା କରିବା। ପିଲେ, ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଗତିପତ୍ର ତୁମେ ପାଇଥିବ। ପ୍ରଗତିପତ୍ର ଶେଷରେ ଲେଖାଯାଇଛି ତୁମର କେତେ ଶତକଡ଼ା ନମ୍ବର ତୁମେ ରଖିଛ। ତାହାକୁ ଶତକଡ଼ା ଚିହ୍ନ ମାଧ୍ୟମରେ ଦର୍ଶାଯାଇଛି ଏବଂ ସେହି ଶତକଡ଼ା ଆଧାରରେ ତୁମକୁ ଗୋଟେ ଗ୍ରେଡ଼୍ ଦିଆଯାଇଛି। ସେଇ ଯେଉଁ ଶତକଡ଼ା ଚିହ୍ନ ମାଧ୍ୟମରେ ଯାହାକୁ ଲେଖାଯାଇଛି, ତାହା ତୁମର ଶତକଡ଼ା ହିସାବ। ତୁମେ ରଖିଥିବା ନମ୍ବର, ମୋଟ ନମ୍ବରକୁ ହିସାବକୁ ନେଇ ତୁମକୁ ଶତକଡ଼ାରେ ପ୍ରକାଶ କରାଯାଇଛି। ତେଣୁ ଶତକଡ଼ା ସମ୍ବନ୍ଧରେ ତୁମେ ଆଗରୁ ଟିକେ ଟିକେ ଯଦିଓ ଜାଣିଛ, ତା ବିଷୟରେ ସବିଶେଷ ଆଲୋଚନା ଆମେ ଏଇ କାଳାଂଶରେ କରିବା। ପିଲେ, ପ୍ରଥମେ ଶତକଡ଼ା କହିଲେ ବା ଶତକଡ଼ାର ଅର୍ଥ 100ରୁ। ଶତକଡ଼ାର ଅର୍ଥ, ଆମେ ଯେଉଁ ଶତକଡ଼ା କଥା ଆମେ ଆଲୋଚନା କରିବା, ତାର ଅର୍ଥ ହେଉଛି 100ରୁ। ତାକୁ ଆମେ ଏଇଭଳି ଏକ ଚିହ୍ନ ମାଧ୍ୟମରେ ଦର୍ଶାଉ। ଏହା ଶତକଡ଼ାର ସାଙ୍କେତିକ ଚିହ୍ନ ଅଟେ। ଶତକଡ଼ା ଚିହ୍ନ ସଂଖ୍ୟା ଲେଖିବା ତା ପରେ ଦିଆଯାଏ, କିନ୍ତୁ ପଢ଼ିଲା ବେଳେ ଶତକଡ଼ା 80 ବୋଲି ପଢ଼ିବା, 80 ଶତକଡ଼ା ନୁହଁ। ଲେଖିବା ଏଇଭଳି, 80 ପରେ ଶତକଡ଼ା ଚିହ୍ନ ଦେବା, କିନ୍ତୁ ପଢ଼ିଲା ବେଳେ ଶତକଡ଼ା 80 ବୋଲି ପଢ଼ିବା। ଏହାର ଅର୍ଥ ହେଉଛି 100ରୁ 80। ଆମେ ଯଦି 25ରୁ 24 ନମ୍ବର ରଖିଲେ, ତାହେଲେ 100ରୁ ଯଦି ଆମେ ତାକୁ ଶତକଡ଼ାରେ ହିସାବ କରିବା, ତାହେଲେ 25 ଚଉ 100, 24 ଚଉ 96। ଆମେ 96 ଶତକଡ଼ା ନମ୍ବର ରଖିଛେ। ଏଇଭଳି ହିସାବ କରାଯାଏ। ଶତକଡ଼ାକୁ ଆମେ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଏବଂ ଅନୁପାତରେ ପ୍ରକାଶ କରିବା। ଏ ତିନିଟି କଥା ଆଜି ଶିଖିବା। ଶତକଡ଼ା ଭଗ୍ନ ସଂଖ୍ୟା ହେଉଛି ସାଧାରଣ ଭଗ୍ନ ସଂଖ୍ୟା ଆଉ ଗୋଟେ ରୂପ, ଦଶମିକ ଭଗ୍ନ ସଂଖ୍ୟାର ମଧ୍ୟ ଆଉ ଗୋଟେ ରୂପ। ରୂପ ଅଲଗା ଅଲଗା ହେଇଯିବ, କିନ୍ତୁ ତାଙ୍କର ମୂଲ୍ୟ ସମାନ ରହେ। ତାକୁ ପରିବର୍ତ୍ତିତ କରାଯାଇପାରେ, ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ପରିବର୍ତ୍ତିତ କରାଯାଇପାରେ। ବର୍ତ୍ତମାନ ଏକ ଶତକଡ଼ା ଭଗ୍ନ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଶତକଡ଼ା 15 ଅର୍ଥାତ୍ 15 ବିଭକ୍ତକ 100, ଅର୍ଥାତ୍ 100ରୁ 15। ଶତକଡ଼ା 15 ଅର୍ଥ 100ରୁ 15। ଆମେ ତାକୁ ସାଧାରଣ ଭଗ୍ନ ସଂଖ୍ୟାରେ 15 ବିଭକ୍ତକ 100 ଲେଖିପାରିବା। ସାଧାରଣ ଭଗ୍ନ ସଂଖ୍ୟାକୁ ଆମେ ଲଘିଷ୍ଠ କରି ମଧ୍ୟ ପ୍ରକାଶ କରିପାରିବା। 5ରେ ହରିଲେ 5 ତିରି 15, 3 ବିଭକ୍ତକ 20। ଏ ହେଉଛି ଆମର ଶତକଡ଼ା ଭଗ୍ନ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବା। ସେଇଭଳି ଆଉ ଗୋଟେ ଦେଖିବା, 25 ଶତକଡ଼ା, 25 ବିଭକ୍ତକ 100। ଆମେ ମଧ୍ୟ ଆକୁ 25ରେ ହରିଲେ 25 କେ 25, 25 ଚଉ 100, 1 ବିଭକ୍ତକ 4 କରିପାରିବା। ଯେଉଁଠାରେ ଲଘିଷ୍ଠ ନ ହେବ, ସିଧାସଳଖ ଆମେ ଲେଖିପାରିବା ଶତକଡ଼ା 7, 7 ବିଭକ୍ତକ 100। ଇଏ ଆଉ ଲଘିଷ୍ଠ ହେବନି, ଅର୍ଥାତ୍ ଏଇଭଳି ରହିବ। ଇଏ ହେଉଛି ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବା। ପିଲେ, ଅନୁପାତରେ ପରିବର୍ତ୍ତିତ କରିବା। ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରି ଲଘିଷ୍ଠ କରିସାରିଲା ପରେ ଯାହା ରୂପ ରହିଲେ ତାକୁ ଅନୁପାତରେ ଲେଖିବା। ତେଣୁ ସାଧାରଣ ଭଗ୍ନ ସଂଖ୍ୟା ପରିବର୍ତ୍ତନଟା ହେଉଛି ପ୍ରଥମ କାମ। ବର୍ତ୍ତମାନ ଏଇ 15 ଶତକଡ଼ାକୁ ମୁଁ ଯଦି ଅନୁପାତ କରିବି, ଏଇଟା ଏଇଭଳି ଅନୁପାତ କରିସାରିଲା, ଲଘିଷ୍ଠ କରିସାରିବା ପରେ ଅନୁପାତ ଲେଖିପାରିବି 3 ଅନୁପାତ 20। ୟାକୁ ଯଦି ମୁଁ ଅନୁପାତରେ ପ୍ରକାଶ କରିବି, 1 ଅନୁପାତ 4। ୟାକୁ ଯଦି ଅନୁପାତରେ ପ୍ରକାଶ କରିବି, 7 ଅନୁପାତ 100। ସହଜ କାମ ଅଛି। ଯେଉଁ ଗୁଟାକ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ହେଉଛି, ସେଗୁଡ଼ା କେବଳ ଅନୁପାତରେ ଲେଖିଦେବା। ଇଏ ହେଉଛି ଶତକଡ଼ାକୁ ଅନୁପାତରେ ପରିବର୍ତ୍ତିତ କରିବା। ଆଉ ଗୋଟେ କଥା ଥିଲା, ଶତକଡ଼ାକୁ ଦଶମିକରେ ପରିବର୍ତ୍ତିତ କରିବା। ପିଲା, ଶତକଡ଼ାକୁ ଦଶମିକରେ ପରିବର୍ତ୍ତିତ କରିବା ପାଇଁ ହେଲେ ଆମେ ତାକୁ ସେକେଣ୍ଡ ଷ୍ଟେପ୍ କାମଟା କରିବା ନାହିଁ, ଅର୍ଥାତ୍ ଲଘିଷ୍ଠ କରିବା ନାହିଁ। ଲଘିଷ୍ଠ ନ କରି, ଲଘିଷ୍ଠ ନ କଲେ ତ ହର 100 ଆସିବ। ଶତକଡ଼ାର ହର ସବୁବେଳେ 100 ରହେ। ତେଣୁ ତାକୁ ଆମେ ଆଧାର ସଂଖ୍ୟା ଯେହେତୁ ହର ଅଛି, ଆମେ ତାକୁ ସହଜରେ ଦଶମିକ କରିପାରିବା। ଯେଉଁଭଳି ଶତକଡ଼ା 15, 15 ବିଭକ୍ତକ 100 0.15। ୟାକୁ ଲଘିଷ୍ଠ କରିବାର ଆବଶ୍ୟକତା ନାହିଁ। 15 ବିଭକ୍ତକ 100 ହର ଆଧାର ସଂଖ୍ୟା ଅଛି, ଲବ ଲେଖିବା, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, ହର 100ରେ ଦୁଇଟା ଶୂନ ଥିବାରୁ। ସେମିତି ଶତକଡ଼ା 7, 7 ବିଭକ୍ତକ 100 0.07, 0.07। ସେଇଭଳି 123 ଶତକଡ଼ା, 123 ବିଭକ୍ତକ 100 1.23, 1.23। ଏଇଭଳି ଆମେ ତିନିଟା ରୂପରେ ପରିବର୍ତ୍ତିତ କଲେ ଶତକଡ଼ାକୁ, ସାଧାରଣ ଭଗ୍ନ ସଂଖ୍ୟାରେ, ଅନୁପାତରେ ଏବଂ ଦଶମିକରେ। ଠିକ୍ ଅଛି, ଏଇ ତିନୋଟି ପାଠକୁ ନେଇ ଆମର ଅଭ୍ୟାସ କାର୍ଯ୍ୟ 7.3 ଅଛି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଭଗ୍ନ ସଂଖ୍ୟାରେ ପରିଣତ କର। 1 ନମ୍ବର, 8 ଶତକଡ଼ା ଚିହ୍ନ ଦିଆଯାଇଛି, ଅର୍ଥାତ୍ ଶତକଡ଼ା 8। ୟାକୁ ଆମେ 8 ବିଭକ୍ତକ 100 ଲଘିଷ୍ଠ କଲେ 4 ଦୁଣେ 8, 25 ଚଉ 100। ଏ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କଲେ 2 ବିଭକ୍ତକ 25 ହେବ। ତାପରେ ଦିଆହେଇଛି 25 ଶତକଡ଼ା, ଶତକଡ଼ା 25, 25 ବିଭକ୍ତକ 100 ବା 1 ବିଭକ୍ତକ 4। ତାପରେ ଶତକଡ଼ା 80, 80 ବିଭକ୍ତକ 100, ଆଗ 20ରେ କାଟିଲେ 20 ଚଉ ପଞ୍ଚା, 20 ଚଉ 80, 20 ପଞ୍ଚା 100। ଇଏ ଥିଲା ଶତକଡ଼ା। ତାପରେ ଅଛି ଅନୁପାତରେ ପରିଣତ କର। ଅନୁପାତ କରିବା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲେ। ଶତକଡ଼ା 15, 15 ବିଭକ୍ତକ 100, 5ରେ କାଟିଲେ 5 ତିରି 15, 3 ବିଭକ୍ତକ 20 ସମାନ 3 ଅନୁପାତ 20। ତାପରେ ହେଉଛି ଶତକଡ଼ା 19, 19 ବିଭକ୍ତକ 100, ଆଉ ଲଘିଷ୍ଠ ହେଇପାରିବ ନାହିଁ, ତେଣୁ 19 ଅନୁପାତ 100 ସେତିକିରେ ହିଁ ରହିବ, ଆଉ ଲଘିଷ୍ଠ ହେଇପାରିବ ନାହିଁ। 49 ଶତକଡ଼ା, ଶତକଡ଼ା 49 ଇଏ ମଧ୍ୟ ଲଘିଷ୍ଠ ହେଇପାରିବ ନାହିଁ, ଅର୍ଥାତ୍ 49 ଅନୁପାତ 100। ଏ ଥିଲା ଅନୁପାତ। ତାପରେ ଅଛି ଦଶମିକରେ ପ୍ରକାଶ କରିବା। 3 ନମ୍ବର ଅଛି ଆମେ ଦଶମିକରେ ପ୍ରକାଶ କରିବା। 3 ଶତକଡ଼ା 3, 3 ବିଭକ୍ତକ 100, ଏଠି ହେଉଛି 0.03, ଯେହେତୁ ହର 100 ଅଛି ଦୁଇଟା ଶୂନ ରହିବ। ଲବ ଲେଖି ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଶତକଡ଼ା 7, 7 ବିଭକ୍ତକ 100, ଇଏ ମଧ୍ୟ 0.07। 26 ଶତକଡ଼ା ବା ଶତକଡ଼ା 26, 26 ବିଭକ୍ତକ 100 0.26। ପିଲେ ଇଏ ଲଘିଷ୍ଠ କରିବା ନାହିଁ, ମନେ ରଖିବା, ଦଶମିକ ପ୍ରକାଶ କଲାବେଳେ ଲଘିଷ୍ଠ କରିବାର ଆବଶ୍ୟକତା ନାହିଁ। ଆମେ ସେଇ ରୂପକୁ ଦେଖି ସାଧାରଣ ଭଗ୍ନ ସଂଖ୍ୟା ହର 100 ଥିବ ତାକୁ ଦେଖି ଆମେ ଦଶମିକରେ ପ୍ରକାଶ କରିବା। 123 ଶତକଡ଼ା, ଏ ବିଷୟରେ ମଧ୍ୟ ମୁଁ କହିଥିଲି। 123 ବିଭକ୍ତକ 100 1.23। 200 ଶତକଡ଼ା 200 ଅଛି, 200 ବିଭକ୍ତକ 100 ସମାନ 2। ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଯାଉଛି 2 ବା 2.00 ଯାହା 2 ସେଇଆ। ତେଣୁ ଏଠି ଦଶମିକରେ ମଧ୍ୟ ଇଏ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିପାରିବା। ଠିକ୍ ଅଛି। ନେକ୍ସଟ ଗୋଟେ 4 ନମ୍ବର ଗୋଟେ ଟେବୁଲ ଦେଇଛି। ଗୋଟେ ଟେବୁଲରେ ଶତକଡ଼ା ସଂଖ୍ୟା ଲେଖାଯାଇଛି, ଆମେ ତାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସେଇ କାମକୁ ଆମେ କରିବା, କିନ୍ତୁ ଗୋଟେ ପର୍ଟିକୁଲାର ସଂଖ୍ୟାକୁ ଆମେ ତିନି ତିନି ପ୍ରକାର ପ୍ରକାଶ କରିବା। ଠିକ୍ ଅଛି, ମୁଁ ଲିଭେଇ ଦେଉଛି ବର୍ତ୍ତମାନ। 4 ନମ୍ବର, ପ୍ରଥମେ ଶତକଡ଼ାରେ 4 ଶତକଡ଼ା ଅଛି, ଭଗ୍ନ ସଂଖ୍ୟାରେ ଇଏ ହେବ 4 ବିଭକ୍ତକ 100 ବା 1 ବିଭକ୍ତକ 25। ଇଏ ହେଉଛି ତାର ଭଗ୍ନ ସଂଖ୍ୟାର ରୂପ। ଆକୁ ଆମେ ଯଦି ଅନୁପାତ କରିବା 1 ଅନୁପାତ 25। ଆକୁ ଆମେ ଯଦି ଦଶମିକ କରିବା, ଏଇଠୁ ଦଶମିକ କରିବା, 4 ବିଭକ୍ତକ 100 0.04। ଜାଣି ହେଉଛି ଗୋଟିଏ ଶତକଡ଼ା ରୂପକୁ ଆମେ ତିନିଟି ରୂପରେ ପରିବର୍ତ୍ତିତ କରୁଛେ। ତାପରେ ଅଛି 38%, 38% ହେଲା 38/100। ଆକୁ ଆମେ ଲଘିଷ୍ଠ କଲେ 19/50। ୟାକୁ ଆମେ 19 ଅନୁପାତ 50। ୟାକୁ ଦେଖିକି ଦଶମିକ କରିବା 0.38। 38 ଶତକ 100କୁ ଦେଖିକି ଆମେ ଦଶମିକ କରିବା, ତ ଲଘିଷ୍ଠ ରୂପକୁ ନୁହଁ। ଶତକଡ଼ା 25, ଶତକଡ଼ା 25 ଯେ 25 ବିଭକ୍ତକ 100 ବା 1 ବିଭକ୍ତକ 4, ସେମିତି 1 ଅନୁପାତ 4 0.25। 100 ଶତକଡ଼ା ଏଇଟା ପିଲେ ମନେ ରଖିବା, ଶତକଡ଼ା 100 ଅର୍ଥାତ୍ ପୂର୍ଣ୍ଣ ନମ୍ବର, ତାକୁ ଆମେ 1 ବୋଲି କହିବା। ଏଇଟା 1:1 ଆଉ ଏଇଟା 1। 320, ଶତକଡ଼ା 320, 320 ବିଭକ୍ତକ 100, 16:5। ୟାକୁ ଦେଖି ଦଶମିକ କରିବା। 3.2, 3.20 is equal to 3.2। ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 7.3। ଶତକଡ଼ାର ଆରମ୍ଭ କରିଛୁ ଆମେ। ପରବର୍ତ୍ତୀ କାଳାଂଶରେ ସାଧାରଣ ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା ଆଉ ଅନୁପାତକୁ ଆମେ ଶତକଡ଼ା ପ୍ରକାଶ କରିବା। ପରିବର୍ତ୍ତିତ ଓଲଟା ରୂପକୁ ଯିବା। ବର୍ତ୍ତମାନ ଆମେ ଯେଉଁ କାମ କଲେ, ତାର ବିପରୀତ କ୍ରିୟା ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।